ବ୍ରେକ୍ ପରେ ସ୍ୱାଗତ। ଆସନ୍ତାକାଲି ନୂଆଦିଲ୍ଲୀରେ ବସିବ ବିସିସିଆଇ କାର୍ଯ୍ୟକାରିଣୀ ବୈଠକ। ଏଥିରେ ବମ୍ବେ ହାଇକୋର୍ଟଙ୍କ ରାୟ ଉପରେ ଚୂଡ଼ାନ୍ତ ନିଷ୍ପତ୍ତି ନେବ ଆଇପିଏଲ୍ ଗଭର୍ଣ୍ଣିଂ କାଉନସିଲ୍। ଗତ 28 ତାରିଖରେ ପୂର୍ବତନ ବିଚାରପତି ଟି ଜୟରାମ ଚୌଟା ଓ ଆର୍ ବାଲସୁବ୍ରମଣ୍ୟମଙ୍କୁ ନେଇ ଗଠିତ ବିସିସିଆଇର ଦୁଇଜଣିଆ ପ୍ୟାନେଲ ରିପୋର୍ଟ ଦେଇଥିଲେ ଯେ ରାଜସ୍ଥାନ ମାଲିକ ରାଜ କୁନ୍ଦ୍ରା ଓ ଚେନ୍ନାଇ ସୁପର କିଙ୍ଗସ୍ ମାଲିକ ଗୁରୁନାଥ ମୟପ୍ପନଙ୍କର ଫିକ୍ସିଂରେ ସମ୍ପୃକ୍ତି ନାହିଁ। କାଲି ଏନେଇ ଚୂଡ଼ାନ୍ତ ନିଷ୍ପତ୍ତି ହେବ। ତେବେ ଶ୍ରୀନିବାସନ କାଲି ବୈଠକରେ ଅଧ୍ୟକ୍ଷତା କରିବେ ନା ନାହିଁ, ସେ ନେଇ କୌଣସି ସ୍ପଷ୍ଟ ସୂଚନା ମିଳିନାହିଁ। ସ୍ୱତନ୍ତ୍ର ତେଲେଙ୍ଗାନା ରାଜ୍ୟ ଗଠନ ନିଷ୍ପତ୍ତି ପରେ ଆନ୍ଧ୍ରରେ ପ୍ରତିକ୍ରିୟା ଦେଖାଦେଇଛି। ନୂଆ ରାଜ୍ୟ ଗଠନ ବିରୋଧରେ ଆନ୍ଧ୍ରର 9 ଜଣ କଂଗ୍ରେସ ବିଧାୟକ ଇସ୍ତଫା ଦେଇଛନ୍ତି। ଏପରିକି ପଦ ଛାଡ଼ିବାକୁ 14 ଜଣ ମନ୍ତ୍ରୀ ଧମକ ଦେଇଛନ୍ତି। ସେପଟେ ରାୟଲସୀମା ଉପକୂଳ ଆନ୍ଧ୍ରରେ ଆନ୍ଦୋଳନ ଯୋଗୁଁ ସାଧାରଣ ଜୀବନଯାପନ ଠପ୍ ହୋଇଛି।
ଆନ୍ଧ୍ରପ୍ରଦେଶକୁ ଦୁଇ ଭାଗ କରି ତେଲେଙ୍ଗାନା ନିଷ୍ପତ୍ତି ବିରୁଦ୍ଧରେ ଆନ୍ଧ୍ରର 9 ଜଣ ବିଧାୟକ ଏବଂ 3 ଜଣ ବିଧାନ ପରିଷଦ ସଦସ୍ୟ ଇସ୍ତଫା ଦେଇଛନ୍ତି। ଇତିମଧ୍ୟରେ 14ରୁ ଅଧିକ ମନ୍ତ୍ରୀ ଇସ୍ତଫା ଦେବାକୁ ଧମକ ଦେଇଛନ୍ତି। ତେଲେଙ୍ଗାନାକୁ ବିରୋଧ କରି ମଙ୍ଗଳବାର ଜଣେ ମନ୍ତ୍ରୀ ଏବଂ 6 ଜଣ କଂଗ୍ରେସ ବିଧାୟକ ଇସ୍ତଫା ଦେଇଥିଲେ। ମଙ୍ଗଳବାର ରାତିରେ ସେମାନେ ବିଧାନସଭା ବାଚସ୍ପତି ନଦେନ୍ଦଲା ମନୋହରଙ୍କୁ ଇସ୍ତଫା ପତ୍ର ପଠାଇଥିବା ଜଣାଇଛନ୍ତି। ସ୍ୱତନ୍ତ୍ର ରାଜ୍ୟ ଗଠନ ପ୍ରତିବାଦରେ ଦ୍ୱିତୀୟ ଦିନ ପାଇଁ ରାୟଲସୀମା ଓ ଉପକୂଳ ଆନ୍ଧ୍ରରେ ନିଆଁ ଜଳୁଛି। କେନ୍ଦ୍ର ସରକାରଙ୍କ ନିଷ୍ପତ୍ତି ବିରୁଦ୍ଧରେ ସମ୍ପୃକ୍ତ ଅଞ୍ଚଳରେ ତୀବ୍ର ଉତ୍ତେଜନା ପ୍ରକାଶ ପାଇଛି। ଗୁରୁବାର ବିଭିନ୍ନ ସ୍ଥାନରେ ବନ୍ଦ ପାଳନ ହୋଇଛି। ରାୟଲସୀମା ଓ ସୀମାନ୍ଧ୍ରରେ ସ୍କୁଲ, କଲେଜ, ଦୋକାନ ବଜାର, ବ୍ୟବସାୟ ପ୍ରତିଷ୍ଠାନ ବନ୍ଦ ରହିବା ସହ ଗାଡ଼ି ମଟର ଚଳାଚଳ ଠପ୍ ହୋଇଯାଇଛି। ତେଲେଙ୍ଗାନା ରାଜ୍ୟ ଗଠନକୁ ଏହି ଅଞ୍ଚଳର ଲୋକେ ତୀବ୍ର ବିରୋଧ କରିଛନ୍ତି। ସେପଟେ ସଂଯୁକ୍ତ ଆନ୍ଧ୍ରପ୍ରଦେଶ ସମର୍ଥକଙ୍କ ମଧ୍ୟରୁ କୃଷ୍ଣା, ପୂର୍ବ ଗୋଦାବରୀ, ବିଶାଖାପଟ୍ଟନମ, କଡପ୍ପା ଓ ଅନନ୍ତପୁର ଜିଲ୍ଲାରେ ବିକ୍ଷୋଭ ପ୍ରଦର୍ଶନ ହୋଇଛି। ଅନ୍ୟପଟେ ବିଶାଖାପଟ୍ଟନମରେ ଆନ୍ଧ୍ର ବିଶ୍ୱବିଦ୍ୟାଳୟ ଛାତ୍ରଛାତ୍ରୀଙ୍କ ଆମରଣ ଅନଶନ ତୃତୀୟ ଦିନରେ ପହଞ୍ଚିଛି। ଏଥିସହ ଆଇନଜୀବୀଙ୍କ 72 ଘଣ୍ଟିଆ କୋର୍ଟ ବର୍ଜନ ଯୋଗୁଁ କୋର୍ଟ କାର୍ଯ୍ୟ ବନ୍ଦ ରହିଛି। ଆନ୍ଧ୍ର ବିଭାଜନକୁ ନେଇ ମୁଖ୍ୟମନ୍ତ୍ରୀ କିରଣ କୁମାର ରେଡ୍ଡି ମର୍ମାହତ ଥିଲେ ବି ଇସ୍ତଫା ଦେବାକୁ ମନା କରିଦେଇଛନ୍ତି। ପରିସ୍ଥିତିକୁ ଦୃଷ୍ଟିରେ ରଖି ସମ୍ପୃକ୍ତ ଅଞ୍ଚଳରେ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। Bureau report, Kanak TV.
ସଂସଦର ମୌସୁମୀ ଅଧିବେଶନରେ ସ୍ୱତନ୍ତ୍ର ତେଲେଙ୍ଗାନା ରାଜ୍ୟ ଗଠନ ସମ୍ପର୍କିତ ବିଲ୍ ଉପସ୍ଥାପନ କରିବାକୁ ଦାବି କରିଛି ବିଜେପି। ଏହାଫଳରେ ସମ୍ପୃକ୍ତ ଅଞ୍ଚଳବାସୀଙ୍କ ସ୍ୱପ୍ନ ପୂରଣ ହେବ ବୋଲି ସୁଷମା ସ୍ୱରାଜ କହିଛନ୍ତି।
वो दोनों उन पर और तीसरी हमने मांग की है कि तेलंगाना का बिल आप इसी सत्र में लेकर आइए, क्योंकि अभी तक जो फैसला हुआ है वो कांग्रेस संगठन का फैसला है। सरकार का फैसला तब माना जाएगा जब विधेयक आएगा और हम पूरा समर्थन देकर के तेलंगाना के बिल को पास कराएंगे, ताकि तेलंगाना का जो बहुत पुराना संघर्ष है वो साकार हो सके और तेलंगाना बन सके।
ଉତ୍ତରପ୍ରଦେଶ କୁଣ୍ଡା ସ୍ୱାଧୀନ ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ରଘୁରାଜ ପ୍ରତାପ ସିଂ ଓରଫ ରାଜା ଭୂୟାଁଙ୍କୁ ଆଶ୍ୱସ୍ତି ମିଳିଛି। କୁଣ୍ଡା ଡିଏସ୍ପି ଜିଆଉଲ ହକ୍ ହତ୍ୟା ମାମଲାରେ ରାଜା ଭୂୟାଁଙ୍କୁ କ୍ଲିନ୍ଚିଟ୍ ଦେଇଛି ସିବିଆଇ। ରାଜା ଭୂୟାଁଙ୍କ ବିରୋଧରେ ମକଦ୍ଦମା ଚଳାଇବାକୁ ନିର୍ଦ୍ଦିଷ୍ଟ ପ୍ରମାଣ ନଥିବା ସିବିଆଇ କହିଛି। ହତ୍ୟା ମାମଲାରେ ରାଜାଙ୍କ ହାତ ଥିବା ଡିଏସ୍ପିଙ୍କ ସ୍ତ୍ରୀ ଅଭିଯୋଗ କରିଥିଲେ। ଏହାପରେ କୁଣ୍ଡା ବିଧାୟକଙ୍କ ବିରୋଧରେ ମାମଲା ରୁଜୁ କରାଯିବା ସହ ଜେରା କରାଯାଇଥିଲା। ପରେ ରାଜା ଭୂୟାଁଙ୍କ ପଲିଗ୍ରାଫ ଟେଷ୍ଟ ବି କରାଯାଇଥିଲା, ତେବେ ତାହା ନେଗେଟିଭ ଥିଲା। ମାର୍ଚ୍ଚ 2 ତାରିଖରେ ପ୍ରତାପଗଡ଼ ଜିଲ୍ଲା ବାଲିପୁର ଗାଁର ପ୍ରଧାନଙ୍କୁ ହତ୍ୟା କରାଯାଇଥିଲା। ଏହାପରେ ଘଟଣାସ୍ଥଳକୁ ଆସିଥିବା ଡିଏସ୍ପି ଜିଆଉଲ ହକଙ୍କୁ ହତ୍ୟା କରାଯାଇଥିଲା। ଘଟଣାରେ ରାଜା ଭୂୟାଁଙ୍କ ସମ୍ପୃକ୍ତି ନେଇ ଚର୍ଚ୍ଚା ଧରିବା ପରେ ମାର୍ଚ୍ଚ 4 ତାରିଖରେ ସେ ମନ୍ତ୍ରୀ ପଦରୁ ଇସ୍ତଫା ଦେଇଥିଲେ। ବହୁଚର୍ଚ୍ଚିତ ଆଦର୍ଶ ହାଉସିଂ ଦୁର୍ନୀତି ମାମଲାରେ ମହାରାଷ୍ଟ୍ରର 3 ଜଣ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କୁ କ୍ଲିନ୍ଚିଟ୍ ମିଳିଛି। ବିଳାସରାव ଦେଶମୁଖ, ସୁଶୀଲ କୁମାର ସିନ୍ଦେ, ଅଶୋକ ଚୌହାନଙ୍କୁ ମାମଲାର ତଦନ୍ତ କରୁଥିବା ଆଦର୍ଶ କମିଶନର କ୍ଲିନ୍ଚିଟ୍ ଦେଇଥିବା ଖବର ମିଳିଛି। ଦୁର୍ନୀତିରେ ଏହି 3 ଜଣଙ୍କ ସମ୍ପୃକ୍ତି ନଥିବା କୁହାଯାଉଛି। କାର୍ଗିଲ ଶହୀଦଙ୍କ ଉଦ୍ଦେଶ୍ୟରେ ନିର୍ମାଣ ହୋଇଥିବା ଫ୍ଲାଟକୁ ରାଜନେତା ପ୍ରଶାସକ ହଡପ କରିଥିବା ଅଭିଯୋଗ ହୋଇଥିଲା। ସୁଜାତା ସିଂ ହେଲେ ଭାରତର ନୂଆ ବିଦେଶ ସଚିବ। ଦେଶର ତୃତୀୟ ବିଦେଶ ସଚିବ ଭାବେ ସେ ଆଜି ଦାୟିତ୍ୱ ଗ୍ରହଣ କରିଛନ୍ତି। 1976 ବ୍ୟାଚ୍ର ଆଇଏଏସ୍ ଅଧିକାରୀ ସୁଜାତା 2 ବର୍ଷ ପାଇଁ ଏହି ପଦବୀରେ ରହିବେ। ପୂର୍ବରୁ ସେ ଜର୍ମାନୀରେ ଭାରତର ରାଷ୍ଟ୍ରଦୂତ ଭାବେ ଦାୟିତ୍ୱ ତୁଲାଇଥିଲେ। ସୁଜାତାଙ୍କ ପୂର୍ବରୁ କୋକିଲା ଆୟର, ନିରୁପମା ରାଓ ମହିଳା ବିଦେଶ ସଚିବ ଭାବେ ଦାୟିତ୍ୱ ତୁଲାଇଥିଲେ। ମହାରାଷ୍ଟ୍ର ଜେଲରେ ସୁରକ୍ଷାକୁ ଅଧିକ କଡ଼ାକଡ଼ି କରିବାକୁ ସରକାର ସିସିଟିଭି କ୍ୟାମେରା, ସ୍କାନର ଓ ଜାମର ଲଗାଇବେ। ଜେଲରେ ଖୁବ୍ ଶୀଘ୍ର ଏହି ଉପକରଣ ସବୁ ଲଗାଯିବ ବୋଲି ରାଜ୍ୟ ଗୃହମନ୍ତ୍ରୀ ଆର୍ ଆର୍ ପାଟିଲ କହିଛନ୍ତି। ପୂର୍ବରୁ ତଲୋଜା ଜେଲରେ ଅଣ୍ଡରୱାର୍ଲ୍ଡ ଡନ୍ ଆବୁ ସଲେମ ଉପରେ ଫାୟାରିଂ ଘଟଣା ସାମ୍ନାକୁ ଆସିଥିଲା। ଏ ଘଟଣା ପରେ ଜେଲର ସୁରକ୍ଷା ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଥିଲା।
ମୁମ୍ବାଇର ଚୁନଭାଟି ପୋଲିସ ଷ୍ଟେସନରେ ଏକ ଅଭାବନୀୟ ଘଟଣା ଘଟିଛି। ଆସିଷ୍ଟାଣ୍ଟ ପୋଲିସ ଇନ୍ସପେକ୍ଟର ନିଜ ସର୍ଭିସ ରିଭଲଭରରୁ ଗୁଳି କରି ନିଜେ ଆତ୍ମହତ୍ୟା କରିଛନ୍ତି। ଗୁରୁତର ଅବସ୍ଥାରେ ମହାଜନଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ତେବେ ମହାଜନ କାହିଁକି ନିଜକୁ ଗୁଳି ମାରିଲେ ତାହା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ବେଦାନ୍ତକୁ ପୁଣି ବିରୋଧ। ବେଦାନ୍ତକୁ ନିୟମଗିରି ଖଣି ପ୍ରସଙ୍ଗରେ ଆଜି ରାୟଗଡ଼ା କଲ୍ୟାଣସିଂହପୁର ବ୍ଲକର ଲାମ୍ବା ଗାଁରେ ହୋଇଥିବା ପଲ୍ଲୀସଭାରେ ମଧ୍ୟ ବିରୋଧ କରାଯାଇଛି। ଏଥିରେ 48 ଜଣ ଭୋଟରଙ୍କ ମଧ୍ୟରୁ 36 ଜଣ ଉପସ୍ଥିତ ରହି ମତ ଦେଇଥିଲେ। ତେବେ ସେମାନେ ରକ୍ତ ଦେବେ ପଛେ ନିୟମଗିରି ଛାଡ଼ିବେ ନାହିଁ ବୋଲି ମତ ଦେଇଛନ୍ତି। ମାଓବାଦୀଙ୍କ ଶହୀଦ ସପ୍ତାହ ଥିବାରୁ ପଲ୍ଲୀସଭା ପାଇଁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଥିଲା। ପୂର୍ବରୁ କଳାହାଣ୍ଡି ଓ ରାୟଗଡ଼ାରେ ହୋଇଥିବା 8ଟି ପଲ୍ଲୀସଭାରେ ମଧ୍ୟ ବେଦାନ୍ତକୁ ବିରୋଧ କରିଥିଲେ ଆଦିବାସୀମାନେ। ନିୟମଗିରି ମାମଲାରେ ମୁଖ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବି କରିଛନ୍ତି କେନ୍ଦ୍ର ସାର ଓ ରସାୟନ ମନ୍ତ୍ରୀ ଶ୍ରୀକାନ୍ତ ଜେନା। ଏହି ମାମଲାରେ ରାଜ୍ୟ ସରକାରଙ୍କୁ ଭର୍ତ୍ସନା କରିଛନ୍ତି ସୁପ୍ରିମକୋର୍ଟ। ସରକାର ପେଶା ଆଇନ ଉଲ୍ଲଂଘନ କରି ନିୟମଗିରି ଖଣି ବେଦାନ୍ତକୁ ପ୍ରଦାନ କରିଥିଲେ। ଏଥିରେ ସୁପ୍ରିମକୋର୍ଟ ହସ୍ତକ୍ଷେପ କରି ସେଠାରେ ପୁଣି ସାନି ପଲ୍ଲୀସଭା କରିବାକୁ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ତେଣୁ ରାଜ୍ୟ ସରକାରଙ୍କ ଚଞ୍ଚକତା ପଦାରେ ପଡ଼ିଛି। ତେଣୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନୈତିକତା ଦୃଷ୍ଟିରୁ ଇସ୍ତଫା ଦିଅନ୍ତୁ ବୋଲି କେନ୍ଦ୍ରମନ୍ତ୍ରୀ ଶ୍ରୀକାନ୍ତ ଜେନା ଦାବି କରିଛନ୍ତି।
ମୁଖ୍ୟମନ୍ତ୍ରୀ ସେ ବ୍ୟକ୍ତିଗତ ଭାବେ ବେଦାନ୍ତ କିପରି ନିୟମଗିରିର ପାହାଡ଼ ଏବଂ ବକ୍ସାଇଟ୍ ପଥର ପାଇବ, ସେଥିଲାଗି ବ୍ୟକ୍ତିଗତ ସ୍ତରରେ ମଧ୍ୟ ଉଦ୍ୟମ କରି ଚାଲିଛନ୍ତି, ଯେଉଁଥିପାଇଁ କି ସେ ସୁପ୍ରିମକୋର୍ଟକୁ ତାଙ୍କ ସରକାରକୁ ପହଞ୍ଚେଇଥିଲେ। ସେଥିଲାଗି ମୁଁ ଦାବି କରୁଛି, ଏ ଏକ୍ସପୋଜର ପରେ ଦ ଫ୍ୟାକ୍ଟ ଲୋକଙ୍କ ନିକଟକୁ ଆସିଲା, ବର୍ତ୍ତମାନ ସମସ୍ତଙ୍କ ଆଗକୁ ଆସିଲା ଯେ ଲୋକେ ଚାହାନ୍ତିନି ସେଠି ବକ୍ସାଇଟ୍ ମାଇନିଂ କରିବା ପାଇଁ। ସେଇ ଦୃଷ୍ଟିରୁ ମୁଖ୍ୟମନ୍ତ୍ରୀ କେବଳ କ୍ଷମା ମାଗିଲେ ଚଳିବ ନାହିଁ, ମୁଖ୍ୟମନ୍ତ୍ରୀଙ୍କର ଇସ୍ତଫା ଦେବା ପାଇଁ ପଡ଼ିବ।
ଗତ 30 ତାରିଖ ଦିନ ତେଲେଙ୍ଗାନା ରାଜ୍ୟ ଗଠନକୁ ନେଇ କଂଗ୍ରେସ କାର୍ଯ୍ୟକାରିଣୀ ବୈଠକରେ ବିବାଦୀୟ ପୋଲାଭରମ ପ୍ରକଳ୍ପକୁ ଜାତୀୟ ପ୍ରକଳ୍ପର ମାନ୍ୟତା ପ୍ରଦାନ ସମ୍ପର୍କୀୟ ପ୍ରସ୍ତାବକୁ ବିଜେପି ଜୋରଦାର ବିରୋଧ କରିଛି। ପୋଲାଭରମ ମାମଲା ବର୍ତ୍ତମାନ ସୁପ୍ରିମକୋର୍ଟରେ ବିଚାରାଧୀନ ଅଛି। ଏ ପ୍ରକଳ୍ପକୁ ଓଡ଼ିଶା, ଛତିଶଗଡ଼, ତେଲେଙ୍ଗାନା ପକ୍ଷରୁ ଦୃଢ଼ ବିରୋଧ କରାଯାଉଛି। ସେଭଳି ପରିସ୍ଥିତିରେ କଂଗ୍ରେସ କାର୍ଯ୍ୟକାରିଣୀ ବୈଠକରେ ବିବାଦୀୟ ପ୍ରକଳ୍ପକୁ ଜାତୀୟ ମାନ୍ୟତା ଦେବା ନେଇ ପ୍ରସ୍ତାବ ଆସିବା ସଂଘୀୟ ବ୍ୟବସ୍ଥାର ପରିପନ୍ଥୀ ଓ ଦୁର୍ଭାଗ୍ୟଜନକ ବୋଲି କୁହାଯାଉଛି। ଏଭଳି ପ୍ରସ୍ତାବକୁ ଲୋକସଭା, ରାଜ୍ୟସଭା, ଓଡ଼ିଶା ବିଧାନସଭାରେ ଆଗାମୀ ଅଧିବେଶନରେ ବିଜେପି ପ୍ରତିବାଦ କରିବ ବୋଲି ବିଜେପିର ସାଧାରଣ ସମ୍ପାଦକ ତଥା ରାଜ୍ୟସଭା ସାଂସଦ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି।
ବହୁତ ଦୁର୍ଭାଗ୍ୟଜନକ ଘଟଣା ହେବ, ଯେତେବେଳେ ଇଏ ଓଡ଼ିଶା ସରକାରଙ୍କ ତରଫରୁ, ଛତିଶଗଡ଼ ସରକାରଙ୍କ ତରଫରୁ ଆଉ ନବଗଠିତ ତେଲେଙ୍ଗାନା ଅଞ୍ଚଳରେ ୟାର ବିରୋଧ ଅଛି। ସୁପ୍ରିମକୋର୍ଟରେ ମାମଲା ସବଜୁଡିସ୍ ଅଛି।
ପୂର୍ବତନ ସିଆଇଏ କଣ୍ଟ୍ରାକ୍ଟର ତଥା ୟୁଏସ୍ ହ୍ୱିସିଲ୍ ବ୍ଲୋଅର ଏଡୱାର୍ଡ ସ୍ନୋଡେନଙ୍କୁ ଶେଷରେ ରାଜନୈତିକ ଆଶ୍ରୟ ମିଳିଛି। ତାଙ୍କୁ ବର୍ଷକ ପାଇଁ ଅସ୍ଥାୟୀ ଆଶ୍ରୟ ଦେବାକୁ ରୁଷିଆ ରାଜି ହୋଇଛି। ଏକ ମାସ ତର୍ଜମା ପରେ ସ୍ନୋଡେନଙ୍କୁ ଶରଣାର୍ଥୀ ଭାବେ ଗ୍ରହଣ କରିବାକୁ ରୁଷ ସରକାର ନିଷ୍ପତ୍ତି ନେଇଛନ୍ତି। ଆଶ୍ରୟ ମିଳିବା ନେଇ ରୁଷର ଘୋଷଣା ପରେ ସ୍ନୋଡେନ ମସ୍କୋ ଏୟାରପୋର୍ଟରେ ଫେରିଛନ୍ତି। ପୂର୍ବରୁ ଭାରତରେ ଆଶ୍ରୟ ପାଇଁ ସ୍ନୋଡେନ ଆବେଦନ କରିଥିଲେ ବି ତାଙ୍କ ଆବେଦନକୁ ଭାରତ ପ୍ରତ୍ୟାଖ୍ୟାନ କରିଥିଲା। ସ୍ନୋଡେନ ଏବେ ମସ୍କୋ ବିମାନ ବନ୍ଦରର ଟ୍ରାନଜିଟ୍ ଜୋନ୍ରେ ଅଛନ୍ତି। ସ୍ନୋଡେନଙ୍କୁ ଆଶ୍ରୟ ଦେବାକୁ ଆମେରିକା ସରକାର ସମସ୍ତ ଦେଶକୁ ଚେତାବନୀ ଦେଇଛନ୍ତି। କ୍ଲାସିଫାଏଡ୍ ତଥ୍ୟ ପ୍ରଘଟ ଗୁଇନ୍ଦାଗିରି କରିବା ଅଭିଯୋଗରେ ସ୍ନୋଡେନଙ୍କୁ ଗିରଫ ପାଇଁ ଆମେରିକା ଉଦ୍ୟମ କରୁଛି। ଏନ୍ଏସ୍ଏ ପାଇଁ କାମ କରିଥିବା ଅଭିଯୋଗ ସ୍ନୋଡେନ ଗତ ମାସରେ ଲାପଟପରେ କିଛି ତଥ୍ୟ ଧରି ହଂକଂ ପଳାୟନ କରିଥିଲେ। ଆମେରିକା କିଭଳି ସାରା ପୃଥିବୀର ଦେଶମାନଙ୍କର ଗୁଇନ୍ଦାଗିରି କରୁଛି ସେ ତାହାର ପ୍ରଘଟ କରିଥିଲେ। କ୍ୟୁବାରେ ବିଷାକ୍ତ ମଦ ପିଇ 7 ଜଣଙ୍କ ମୃତ୍ୟୁ ହୋଇଛି। ଏହା ସହ 40 ଜଣ ଅସୁସ୍ଥ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 8 ଜଣଙ୍କ ଅବସ୍ଥା ଗୁରୁତର ରହିଛି। ମୃତକଙ୍କ ସଂଖ୍ୟା ବଢ଼ିପାରେ ବୋଲି ଅନୁମାନ କରାଯାଉଛି। ବିଷାକ୍ତ ମଦ ପିଇ ମରିବା ଘଟଣା କ୍ୟୁବାରେ ପ୍ରଥମ। ମିଶରରେ ମହମ୍ମଦ ମୋର୍ସି ସମର୍ଥକ ବିରୋଧୀଙ୍କ ମଧ୍ୟରେ ହିଂସା ତୀବ୍ରତର ହେବାରେ ଲାଗିଛି। ମୁସଲିମ ବ୍ରଦରହୁଡର କର୍ମକର୍ତ୍ତାମାନେ ଜୋରଦାର ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। କାହିରାରେ ଏହି ପ୍ରଦର୍ଶନ ଜାରି ରହିଛି। ମୋର୍ସିଙ୍କୁ ଗାଦିରୁ ବିତାଡ଼ିତ କରିବା ପରେ ଦେଶରେ ମୋର୍ସି ଶାସନକୁ ଫେରାଇ ଆଣିବାକୁ ମୋର୍ସିଙ୍କ ସମର୍ଥକମାନେ ବିରୋଧ କରୁଛନ୍ତି। ଲିବିଆରେ ଗଦାଫିଙ୍କ ଶାସନ କାଳରେ ପ୍ରଦର୍ଶନକାରୀ ଉପରେ ହିଂସାକାଣ୍ଡ ଘଟାଇଥିବା ଜଣେ ମନ୍ତ୍ରୀଙ୍କୁ ମୃତ୍ୟୁଦଣ୍ଡାଦେଶ ଦିଆଯାଇଛି। ବିଭିନ୍ନ ଅପରାଧରେ ସମ୍ପୃକ୍ତ ଥିବା ପ୍ରଦର୍ଶନକାରୀଙ୍କ ଉପରେ ଅନୈତିକ ଉପାୟରେ ହିଂସାକାଣ୍ଡ ଘଟାଇବା କାରଣରେ ତାଙ୍କୁ ଏହି ଦଣ୍ଡାଦେଶ ଦିଆଯାଇଛି। ବର୍ତ୍ତମାନ ସମୟ ହୋଇଛି ଆଉ ଏକ ବ୍ରେକ୍ର। ବ୍ରେକ୍ ପରେ ଆଗକୁ। ଚତୁର୍ଥ ଦିନିକିଆରେ ବି ଟିମ୍ ଇଣ୍ଡିଆର ବାଜିମାତ। ଜିମ୍ବାୱେକୁ 9 ୱିକେଟ୍ ହରାଇଲା ଭାରତ।